ଗାଇଗାଁ ଗ୍ରାମ ପଞ୍ଚାୟତ ଖମାରୀ ଗ୍ରାମରେ ଆଶା ସଂସ୍ଥା ତରଫରୁ ବୁଢ଼ା ଡଙ୍ଗର ଜୀବିକା କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡର ବିଓଡି ମେମ୍ବରମାନଙ୍କ ନେତୃତ୍ୱରେ ଆନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ ହୋଇଥିଲା। 8/3/2025 ତାରିଖ ଶନିବାର ଦିନ କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଗାଇଗାଁ ଗ୍ରାମ ପଞ୍ଚାୟତ ଖମାରୀ ଗ୍ରାମରେ ଆଶା ସଂସ୍ଥା ତରଫରୁ ବୁଢ଼ାଡଙ୍ଗର ଜୀବିକା କୃଷକ ଉତ୍ପାଦକ କମ୍ପାନୀ ଲିମିଟେଡର ବିଓଡି ମେମ୍ବରମାନଙ୍କ ନେତୃତ୍ୱରେ ଆନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ କେସିଙ୍ଗା ବ୍ଲକର ବ୍ଲକ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ଜନ୍ମେଞ୍ଜୟ ସ୍ୱାଇଁ, ଶ୍ରୀମତୀ କୁମୁଦିନୀ ମିଶ୍ର, ଦେପିମ୍ୟୁ କଳାହାଣ୍ଡି, ଏହା ସହିତ ଆଶା ସଂସ୍ଥା ତରଫରୁ ପ୍ରୋଗ୍ରାମ ମ୍ୟାନେଜର ଶ୍ରୀଯୁକ୍ତ ଟୁଟୁ ସେଠୀ, ଏଫ୍ସିଓ କୋଅର୍ଡିନେଟର ଶ୍ରୀଯୁକ୍ତ ଦିବ୍ୟରଞ୍ଜନ ସେଠୀଙ୍କ ବ୍ୟତୀତ ଆଶା ସଂସ୍ଥାର ସମସ୍ତ ସହକର୍ମୀ ଏବଂ ଗ୍ରାମର ୱାର୍ଡ ମେମ୍ବର ଶ୍ରୀଯୁକ୍ତ ଧନୁ ଦୁର୍ଗାଙ୍କ ସହିତ ସମସ୍ତ ଗ୍ରାମବାସୀ ଯୋଗ ଦେଇଥିଲେ। ଏହି ଆନ୍ତର୍ଜାତୀୟ ମହିଳା ଦିବସରେ ମହିଳାମାନଙ୍କୁ ଉତ୍ସର୍ଗୀକୃତ କରିବା ପାଇଁ ରଙ୍ଗୋଲି, ଶଙ୍ଖ ଫୁଙ୍କା, ହୁଳୁହୁଳି, ହାଣ୍ଡି ଭଙ୍ଗା, ସ୍ଲୋ ରେସ୍ ଭଳି ବିଭିନ୍ନ କ୍ରୀଡ଼ା ଖେଳ, ନାଚ ଗୀତ ରଖାଯାଇ ପୁରସ୍କାର ବିତରଣ କରାଯାଇଥିଲା। କଳାହାଣ୍ଡିରୁ ଖଗବତୀ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।